ଭଦ୍ରକ ଜିଲ୍ଲା ବଂଶଡ଼ା ଥାନା ଘଣ୍ଟେଶ୍ୱର ଖୋଦାଳ ପୋଖରୀ ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛି ସ୍ୱାମୀ। ଖୋଦାଳ ପୋଖରୀ ଗାଁର ପ୍ରହ୍ଲାଦ ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଚଣ୍ଡୀପାଠ କରାଯାଉଥିଲା। ପରେ ପ୍ରହ୍ଲାଦ ନିଜ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିବା ବେଳେ ନିଜେ ମଧ୍ୟ ଗୁରୁତର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଝିଅକୁ ବଳି ପକାଯାଇଥିବା ଅଭିଯୋଗ ଆଣିଛନ୍ତି ପ୍ରହ୍ଲାଦଙ୍କ ଶ୍ୱଶୁର ଘର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ବାସ୍ତବରେ ଇଏ ପ୍ରହ୍ଲାଦ ବଳି ଦେଇଛନ୍ତି ଶ୍ୱଶୁର ଘର ଲୋକେ ଯେଭଳି ଅଭିଯୋଗ ଆଣୁଛନ୍ତି?
ଦେଖି ରାଧାଶ୍ୟାମ, ଯୋଉ ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ, ଯାହାକି ଲୋକମାନଙ୍କର ଅଭିଯୋଗ, ପରିବାର ଲୋକଙ୍କ ଯାହା କହିବା କଥା ଯେ କି ଯୋଉ ପ୍ରହ୍ଲାଦ ନାୟକ, ସେ ଜଣେ ମାନସିକ ସ୍ତରର ଲୋକ, ଯେ କି ତାମିଲନାଡୁରେ କାମ କରନ୍ତି। କିଛି ଦିନ ହବ ଗାଁକୁ ଆସିଥିଲେ। ତାଙ୍କର ଗ୍ରହ କଣ ଖରାପ ଅଛି ବୋଲି କହି ଘରେ ଗତକାଲି ପୂଜା ଅର୍ଚ୍ଚନା ହଉଥିଲା। ପରେ ପୂଜା ଅର୍ଚ୍ଚନା ପରେ ତାଙ୍କର ଯଦି ପ୍ରହ୍ଲାଦ ଏବଂ ତାଙ୍କ ସ୍ତ୍ରୀ ଆଉ ଗୋଟେ 1.5 ବର୍ଷ ଝିଅ ତାର ମଧ୍ୟ ଅଛି, ସେ ନିଜ ଶୋଇବା ଘରକୁ ଯାଇଥିଲେ। ହେଲେ ତାପରେ ଆଉ କିଛି କଣ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରିବାର ଲୋକ କିଛି କହିପାରୁନାହାନ୍ତି। ହେଲେ ସକାଳେ ଉଠି ଦେଖିବାକୁ ପ୍ରହ୍ଲାଦ ନିଜେ ଗୁରୁତର ଅବସ୍ଥାରେ ମୁଣ୍ଡ ଫାଟିଛି, ତା ସହ ସେ ଯୋଉ ତାଙ୍କ ସ୍ତ୍ରୀର ତଣ୍ଟି ମଧ୍ୟ ପ୍ରହ୍ଲାଦ କାଟି ଦେଇଥିବାର। ହେଲେ ପ୍ରହ୍ଲାଦ ଯୋଉ ଶ୍ୱଶୁରର ଲୋକ, ତାଙ୍କ ଝିଅର ବାପା, ସିଏ ଅଭିଯୋଗ କରୁଛନ୍ତି, ଯେହେତୁ ଘରେ ଚଣ୍ଡିପାଠ କରାଯାଉଥିଲା, ତେଣୁ ସେ ଅଭିଯୋଗ କରୁଛନ୍ତି ଯେ କି ଘରେ ସେ ଝିଅକୁ, ତାଙ୍କ ଝିଅକୁ ବଳି ପକେଇ ଦେଇଥିବାର ଅଭିଯୋଗ କରୁଛନ୍ତି। ପୋଲିସ ଯାଇଥିଲା ଘଟଣାସ୍ଥଳ।
ସାହି ପଡ଼ିଶାକୁ କାହାକୁ ପଚରାଉଚରା କଲାଣି ପୋଲିସ? କିଏ ଆସିଥିଲା? ଅନ୍ୟ କୌଣସି ତାନ୍ତ୍ରିକ ଆସିଥିଲା କି? ପୂଜା ଅର୍ଚ୍ଚନା କିଏ କରୁଥିଲା?
ପୋଲିସ ଯୋଉ ତଦନ୍ତ କରୁଛି, ଆମେ ମଧ୍ୟ ଯାଇଥିଲୁ, ପୋଲିସ ବି ଯାଇଥିଲେ, ଯେ ସାହି ପଡ଼ିଶାକୁ ପଚାରିଥିଲେ କଣ ଘଟଣାର ସତ୍ୟାସତ୍ୟ। କିନ୍ତୁ ପୋଲିସର କହିବା ମୁତାବକ ସେ ଯୋଉ ବଳି କଥା ଅଭିଯୋଗ ଆଣୁଛନ୍ତି ସେମିତି କିଛି ନୁହଁ, ଯେ କି ଯେହେତୁ ପ୍ରହ୍ଲାଦ ମାନସିକ ବିକୃତ ଜଣେ ବ୍ୟକ୍ତି, ତା ସହ କଣ ଝଗଡା, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡା ହେଇଥିଲା, ଯାହାର ପରିଣାମ ସ୍ୱରୂପ ଏମିତି
ଘଟଣା ଘଟିଥାଇପାରେ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୋଲିସ ଏହାର ତଦନ୍ତ କରୁଛି ଏବଂ ଘଟଣା ପରେ ମଧ୍ୟ ସ୍ପଷ୍ଟ ହେବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।